ଗାଇଜ୍, ଆଉ ସମସ୍ତେ କେମିତି ଅଛନ୍ତି? ଦେବତା ବ୍ଲଗ୍ସକୁ ଆପଣଙ୍କୁ welcome. ଆଉ ଆଜି ଆମ ଗାଁରେ ଯାତ୍ରା, କଣ୍ଡାର କାଟେଣୀ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପଡ଼େ ଏଇଟା। ଆଉ ମୁରାବିଲ ଜିପି, କଙ୍କଡ଼ାହାଡ଼ ବ୍ଲକ, ଯାଜପୁର ବର୍ଡ଼ର। ଆଉ କଣ୍ଡାର କାଟେଣୀ ଯାତ୍ରା ଆଜି। ତ ଚାଲନ୍ତୁ ଦେଖିବା ଆମ ଗାଁରେ ଟ୍ରାଡ଼ିସନାଲ୍ ଯାତ୍ରା କେମିତି ହୁଏ, କ'ଣ କେମିତି ପୂଜା ହୁଏ। ହେଲା ଆମ ଗାଁର ଲୋକ ଦେଖି ଚାଲନ୍ତୁ। ଇଏ ହେଲା ଆମ ଗାଁର ଭ୍ୟୁ, ଚାରିଆଡ଼େ ପାହାଡ଼ ପରିପୂର୍ଣ୍ଣ। ଦେଖନ୍ତୁ, ଏ ପାହାଡ଼ରେ କେମିତି ଲୁଚି ଯାଉଛନ୍ତି ସୂର୍ଯ୍ୟ ଦେବତା। ଆମ୍ବ ତୋଟା ଗୋଟେ ଅଛି, ସେ ଆମ୍ବ ତୋଟାରେ ଯାତ୍ରା ହୁଏ। ଏ ଦେଖନ୍ତୁ, ସେ ଆଗରେ ଯାତ୍ରା ହେଉଛି, ଠାକୁର ଶାଳ ସେଠି। ପାଖକୁ ଆମେ ପହଞ୍ଚିନୁ, ପାଖକୁ ପହଞ୍ଚିଲା ପରେ ଆଉ ଥରେ ଦେଖେଇବି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆମକୁ ଦେଖନ୍ତୁ, ଏଇ ସାଇକେଲରେ ଯାଉଛି ବ୍ୟାଗ୍ ଧରିକି, ଯେହେତୁ ଗାଁ ଯାତ୍ରା। ଆଉ ଦେଖନ୍ତୁ କେମିତି ମାଆଙ୍କର, ମା ମଙ୍ଗଳାଙ୍କର ପୂଜା କରାଯାଏ ଏଇଠି, ଆମ ଗାଁର ଇଷ୍ଟଦେବୀ। ଚାଲନ୍ତୁ, ମାଆଙ୍କ କେତେ ଗହଳି ହେଇଛି, ଯାତ୍ରା ବି ପଡ଼େ। ଆଜି ରାତିରେ ଯାତ୍ରା ହେବ। ଆଉ ସମସ୍ତଙ୍କୁ welcome, ଆସନ୍ତୁ ଯାତ୍ରା ଦେଖିକି ଯିବେ। ଚାଲନ୍ତୁ ଯାତ୍ରା ପଡ଼ିଆକୁ ଯିବା। ମା ମଙ୍ଗଳାଙ୍କ ପୀଠ ଯେଉଁଠି ଗୋଟେ ଅଛି ଆମର କଣ୍ଡାର କାଟିଣୀ କଣ୍ଡାର ସେଇଠି। ଏ ଦେଖନ୍ତୁ, ଗାଁ ଯାତ୍ରା ତ ମୁଖ୍ୟ ଏ ଯେଉଁ ରସି ବାଟି, ସମ୍ପୂର୍ଣ୍ଣ ନିର୍ଜନ ଜଙ୍ଗଲ ଭିତରେ ପୂଜା ହୁଏ। ଟାୱାର ନେଟୱାର୍କ, କୌଣସି ମୋବାଇଲ ନେଟୱାର୍କ ନାହିଁ ଏଠି।
ହଁ, ମୁଁ ତ ଏଇଟା ଚାହୁଁଛି। ଦେ, ଯାହା ଦେବୁ ଦେ।
ପୂଜା ସେଇଠି ଚାଲିଛି ଆଉ ମା ମଙ୍ଗଳାଙ୍କର। ଆଉ ଏପଟେ ଯାତ୍ରା ମଧ୍ୟ ହେବ ରାତିରେ। ଲାଇନ୍ ନାହିଁ, ଏ ଦେଖିଦିଅନ୍ତୁ। ନାଇଁ, ଗାଡ଼ି ଆଣିନି। ହଁ, ଠିଆ ହେଇଛି, ସାଇକେଲରେ ଆସିଛି। ଏକଲା ଆସିଛି। ନାଇଁ, ଏଇଟା କୁକୁଡ଼ା ଆଣିଛି ପରା।
ଲାଇଟ୍ଟା ଅନ୍ ହେଇଛି, ଫ୍ଲାସ୍ ଲାଇଟ୍ଟା। ହଁ, ହାଇ ଫ୍ରେଣ୍ଡସ୍, ଆମ ଗାଁ ଯାତ୍ରା ହେଉଛି। ସେତେବେଳେ ଯେଉଁ ପୂଜା ଦେଖିଲେ ତ ତାର ଏଇଟା ହେଲା ଯେଉଁ ଆମର ନାଇଟ୍ ପ୍ରୋଗ୍ରାମ୍। ତ ଛୋଟ ଯାତ୍ରା ପାର୍ଟିଟେ ପଡ଼ିଛି। ଦେଖନ୍ତୁ, ଲାଇଟ୍ ଦେଖାଯାଉଛି। ଆମେ ଯାଉଛୁ, ପଡ଼ିଆକୁ ଯାଉଛୁ ଆମେ ଏଇନେ। ଏ ଦେଖନ୍ତୁ କେତେ ଲୋକ ଯାଉଛନ୍ତି। କଣ୍ଡାର ଯାତ୍ରା କହିଲେ ଏଇଠି ବହୁତ ଭିଡ଼ ହୁଏ। ଆମର ଏଇଠି କଣ୍ଡାରରେ ଭିଡ଼ିଓ ହେଲେ ବି, ଟିଭି କଲେ ବି, ଗାଁରେ ରାସ୍ତାରେ ଏବେ ବି ସେଠି ଭିଡ଼ ହେଉଛି। ତ ଆପଣ ଭାବନ୍ତୁ, ଯଦି ଯାତ୍ରା ହୁଏ କଣ୍ଡାରେ, ତାହେଲେ କେତେ ଭିଡ଼ ହେଉଥିବ। ଏ ଦେଖନ୍ତୁ ଲୋକ କେମିତି ଯାଉଛନ୍ତି। ଏଠି ସେମାନେ ମଫସଲ ଲୋକ ତ, ସେ ସାର୍ଟ ଖୋଲିକି ଯାତ୍ରା ଯିବେ। ସାର୍ଟ ଖୋଲିକି ମାନେ ସବୁ ରସି ଫସି ପିଇକି ଦେଖନ୍ତୁ, ପୁରା ବୋବାଲିଆ ହେଇକି ଏ ରସି ଭାଟି ପୁରା ଲାଗିଛି। ଏ ପୁରା ମଫସଲି ଯାତ୍ରାଟା ଏଇଟା। ଯାହା ବି ହଉ, ଆମ ପାଇଁ ମାନେ କଣ୍ଡାରବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସିର କଥା। ଆଉ ତାଙ୍କୁ ଏଇଟା ପର୍ବ ଭଳିଆ ଲାଗେ। ଆଉ ଛୋଟ ଯାତ୍ରା ତ କହିହେବନି, ଆମ କଣ୍ଡାର ପାଇଁ ଏଇଟା ବହୁତ ବଡ଼। ତ କଣ୍ଟିନ୍ୟୁ ଥାଆନ୍ତୁ ଭିଡ଼ିଓରେ, ଆଉ ଭିଡ଼ିଓ କେମିତି ଲାଗୁଛି ଜଣେଇବେ। ଆମେ ଯାତ୍ରା ପଡ଼ିଆକୁ ପହଞ୍ଚି ଗଲୁଣି। ଗାଡ଼ି ଏଇଠି ଥୋଇଦେବୁ ଆଉ ଏଇଠୁ ଚାଲି ଚାଲିଯିବୁ। ଆଉ ଲାଇଟ୍ଟା ଦୁରିଆକୁ ପଡ଼ିଲେ ଠିକ୍ ହେବ। କିଏ ଜାଣି। ଲୋକ ଆସିଲେଣି ଯାତ୍ରା ଦେଖି। ପୁରା ଡ୍ରେସ୍ରେ ଲୋକ ଯାଉଛନ୍ତି, ପୁରା ପିନ୍ ପାନ୍। ଏଇ ଦି ଭାଇ ତାଙ୍କର ସାଙ୍ଗ ହେଇକି ଯାଉଛନ୍ତି।
ମା ପୁଅ ଯାଇଛନ୍ତି।
ତାଙ୍କ ମା ପୁଅ। ସେଇଟା ଆମର ଲକ୍ଷ୍ମୀ ନାନୀ ତା ନାଁ ବେଟି, ଜାଣିଲୁ? ତା ନାଁ ଲକ୍ଷ୍ମୀ ଅପା। ସେ ଯୋଉ ନାନୀମାନଙ୍କର ସାଙ୍ଗେ ପଢ଼ୁଥିଲା।
କୋଉ ନାନୀ?
ଏଇ ସଞ୍ଜ ନାନୀମାନଙ୍କର ସାଙ୍ଗେ, ତାଙ୍କ କ୍ଲାସମେଟ୍ ସେ। ଲୋକ ସରିଗଲେ, ଆମେ ଆଉ ପାଉନୁ ଲୋକ। ଏଇ ଲୋକ ତ ଯାଉଛନ୍ତି ଏଇନେ ଯାତ୍ରା। ଏ ଦେଖନ୍ତୁ, ଯାତ୍ରା ବି ଷ୍ଟାର୍ଟ ହେଇନି, କେତେ ଲୋକ ଗଲେଣି। ଯାତ୍ରା ଷ୍ଟାର୍ଟ ହେଲେ କେତେ ଲୋକ ଯିବେ ଭାବନ୍ତୁ ଆପଣ ଟିକେ। ତ ଗାଇଜ, ୱେଟିଂ ଥାଆନ୍ତୁ, ଯାତ୍ରା ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ପେଣ୍ଡାଲ ଦେଖେଇବି। ଆଉ ଏଇନେ ଖାଲି ପେଣ୍ଡାଲଟା ଦେଖେଇବାକୁ ମୋତେ ଟିକେ ଖରାପ ଲାଗୁଛି।